କେନ୍ଦ୍ରାପଡା ଜିଲ୍ଲା ଚାରିଗାଁ ପଞ୍ଚାୟତର ଗଣ୍ଡାସାହି ଗାଁ। ପାଖାପାଖି 15ଟି ଦଳିତ ପରିବାର ଏଠି ବାସ କରନ୍ତି। ଦୀର୍ଘ ବର୍ଷ ଧରି ଏମାନେ ପାନୀୟ ଜଳ ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଣି ସମସ୍ୟା ଦୂର କରିବାକୁ ଗାଁରେ ପ୍ରଶାସନ ପକ୍ଷରୁ ଏକ ନଳକୂଅ ସ୍ଥାପନ କରାଯାଇଥିଲା। ହେଲେ ଅନେକ ସମୟରେ ତାହା ଅଚଳ ହୋଇପଡୁଛି। ତେଣୁ ନିକଟରେ ଥିବା ଏକ ନଦୀରୁ ପାଣି ଆଣି ଲୋକେ ବ୍ୟବହାର କରନ୍ତି। ଏ ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରାଯାଇଛି, ହେଲେ ଫଳ ଶୂନ।
ଟ୍ୟୁବୱେଲ୍ ତ ଭାଙ୍ଗି ଯାଇଛି, ସେ ହେଉନାହିଁ। ତାକୁ 5 ଥର ସଜାଡ଼ିଲା ବେଳକୁ ସେ ଆଉ ହେଉନାହିଁ ମୋଟେ। ସେଥିପାଇଁ ଆମେ ଏଠୁ ପାଣି ନେଇକି ନଈରୁ ଏହାକୁ ପିଉଛୁ। ନା ସରପଞ୍ଚ କହିଲୁ, ସରପଞ୍ଚ ଶୁଣୁନାହାନ୍ତି, କହୁଛନ୍ତି ହଁ ସେ ସଜଡ଼ା ହବ ହବ।
ପାଣି ପାଇଁ ଆମର ଭାରି ଅସୁବିଧା। 5 ବର୍ଷ ହେଲାଣି ସରପଞ୍ଚ କହିଲା ବେଳକୁ ଜମା ଶୁଣୁନାହିଁ। ଆଉ 10 ଥର ଏମିତି ସେ ଟ୍ୟୁବୱେଲ୍ ଭାଙ୍ଗି ଯାଉଛି, ଆମେ ସଜାଡ଼ି ସଜାଡ଼ି ଲୁଣ ତେଲ ଖାଇବାକୁ ଆମ ଘରେ ପଇସା ନାହିଁ। କେତେ ଆମେ ଦେମୁ ସଜାଡ଼ିବାକୁ? ଆଉ ଏଇ ପାଣି ଶବ ଭାସି ଯାଉଛି, ଗାଈ ଭାସି ଯାଉଛି, ଆମେ ସେ ଖାଉଛୁ।
କେବଳ ପାଣି ନୁହେଁ, ଏଠି ରାସ୍ତାର ଅବସ୍ଥା ବି ଶୋଚନୀୟ। ଜରୁରୀ ସମୟରେ ଆମ୍ବୁଲାନ୍ସଟିଏ ଆସିପାରୁନି ଗାଁକୁ। ଅନ୍ୟପଟେ ଗାଁରେ ଥିବା ଅଙ୍ଗନବାଡ଼ିରୁ 2-3 ମାସରେ ଥରେ ଅଣ୍ଡା ଓ ଛତୁଆ ମିଳୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ସବୁ ସମସ୍ୟାର ସମାଧାନ କରିବାକୁ ନାୟବ ସରପଞ୍ଚ ଓ ବିଡିଓ କହିଛନ୍ତି।
ପାଣି ସମସ୍ୟା ଅଛି, ତାପରେ ରାସ୍ତା ସମସ୍ୟା ଅଛି। ଏସବୁ ସମସ୍ୟା ପାଣି ପାଇଁ ସେମାନେ ନଈକି ଯାଉଛନ୍ତି ପାଣି ପାଇଁ। ତାଙ୍କ ଟ୍ୟୁବୱେଲ୍ ଆଗରୁ ଖରାପ ଥିଲା। ରାସ୍ତା ଆମର ରାସ୍ତା ଜିଜିୱାଇରେ ଆମର ପଶିଛି, ଜିଜିୱାଇ ଆପ୍ରୁଭ୍ ହେଇଯାଇଛି, ଏବେ ତାଙ୍କ ରାସ୍ତାଟା ତିଆରି କରାଯିବ।
ଲୋକମାନେ ବି ସେ ସମସ୍ୟା ବିଷୟରେ କହିନାହାନ୍ତି। ଯାହା ହଉ ଆପଣ ଏ ସମସ୍ୟାକୁ ମୋ ନଜରକୁ ଆଣିଛନ୍ତି, ମୁଁ ତା'ର ପଦକ୍ଷେପ ନେବି। ଆଉ ଯଦି ବି ସେଠି ତାଙ୍କର ସ୍କାରସିଟି ଆସୁଛି ପାଣିର, ତାହେଲେ ନୂଆ ଟ୍ୟୁବୱେଲ୍ କିମ୍ବା ଆଉ କ'ଣ ସେଟାକୁ ରିପେୟାର କରିକି ହେବ, ତାକୁ କରାଯିବ।
ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆଗାମୀ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡା ଗଣ୍ଡାସାହି ଗାଁରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।